ଜଗତର କଲ୍ୟାଣ ବ୍ରାହ୍ମଣର ଲକ୍ଷ୍ୟ, ପର୍ଶୁରାମ ଜୟନ୍ତୀ ପାଳିତ। ସନାତନ ସଂସ୍କୃତିର ଇତିହାସକୁ ଅନୁଧ୍ୟାନ କଲେ ସ୍ପଷ୍ଟ ହୁଏ ଯେ ଜଗତର କଲ୍ୟାଣ ବ୍ରାହ୍ମଣର ଏକମାତ୍ର ଲକ୍ଷ୍ୟ। ଦେଶର ସ୍ୱାଧୀନତା ସଂଗ୍ରାମରେ ବ୍ରାହ୍ମଣମାନଙ୍କ ତ୍ୟାଗର ଅନେକ ଦୃଷ୍ଟାନ୍ତ ରହିଛି। ଆଧୁନିକ ଭାରତ ନିର୍ମାଣରେ ବ୍ରାହ୍ମଣର ଯୋଗଦାନ ଉଲ୍ଲେଖନୀୟ। ଭଗବାନ ପର୍ଶୁରାମ ତ୍ୟାଗ ଓ ନ୍ୟାୟର ପ୍ରତୀକ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ ବ୍ରାହ୍ମଣ ଜଗତର କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେବାକୁ ପର୍ଶୁରାମ ଜୟନ୍ତୀ ପାଳନ ଅବସରରେ ଅତିଥିମାନେ ଆହ୍ୱାନ ଦେଇଥିଲେ। ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ଭବାନୀପାଟଣା ସ୍ଥିତ ବାଲାଜୀ ମନ୍ଦିର ପରିସରରେ ପର୍ଶୁରାମ ଜୟନ୍ତୀ ସମାରୋହ ଆୟୋଜିତ ହୋଇଥିଲା। ଏହି ଉପଲକ୍ଷେ ମନ୍ଦିରର ଯଜ୍ଞ ମଣ୍ଡପରେ ପର୍ଶୁରାମଙ୍କ ପୂଜାର୍ଚ୍ଚନା ଓ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଚାର୍ଯ୍ୟ ନିରଞ୍ଜନ ଦାସ, ଶରତ କୁମାର ମିଶ୍ର ଓ ଆଶିଷ କୁମାର ପଣ୍ଡା ତତ୍ତ୍ୱାବଧାନରେ ଅନୁଷ୍ଠିତ ଯଜ୍ଞରେ ରାମଧାରୀ ଦାସ, ମେଘମାଳା ଦାସ ଯଜ୍ଞର କର୍ତ୍ତା ହୋଇଥିଲେ। ସକାଳ 8ଟାରେ ପର୍ଶୁରାମ ସେନାର ନେତୃତ୍ୱରେ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ବାଲାଜୀ ମନ୍ଦିରରୁ ବାହାରି ସହର ପରିକ୍ରମା କରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ଏକ ଆଧ୍ୟାତ୍ମିକ ସଭା ଅନୁଷ୍ଠିତ ହୋଇଥିଲା। ଭବାନୀପାଟଣା ନଗର କମିଟି ସଭାପତି ସୁରେନ୍ଦ୍ର ପ୍ରସାଦ ନେଗୀଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଓ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଶିକ୍ଷାବିତ୍ ତଥା ନାଟ୍ୟକାର ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ପରଶୁରାମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ସହ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଜ୍ଞା ବାହିନୀର ଜିଲ୍ଲା ସଂଯୋଜିକା ସ୍ନେହଲତା ଷଡ଼ଙ୍ଗୀ ବେଦମନ୍ତ୍ର ପାଠ କରିଥିଲେ। ପ୍ରାରମ୍ଭିକରେ ପହେଲଗାମ ଆତଙ୍କବାଦୀଙ୍କ ବର୍ବରୋଚିତ ନରସଂହାରରେ ନିହତ 27 ଜଣର ହିନ୍ଦୁଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବ୍ରାହ୍ମଣ ସମାଜ କଳାହାଣ୍ଡିର ଜିଲ୍ଲା ସାଧାରଣ ସମ୍ପାଦକ ଭବେନ୍ଦ୍ର ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ। ପର୍ଶୁରାମ ସେନା ଜିଲ୍ଲା ସଂଯୋଜକ ପ୍ରଶାନ୍ତ ଠାକୁର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଓ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀଙ୍କୁ ପର୍ଶୁରାମ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବ୍ରାହ୍ମଣ ସମାଜର ଜିଲ୍ଲା ସମ୍ପାଦକ ଉମେଶ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କୋଷାଧ୍ୟକ୍ଷ କୃଷ୍ଣମୋହନ ଯୋଶୀ, ଜିଲ୍ଲା ଉପସଭାପତି ବିନୋଦ ଶର୍ମା, ନଗର ସମ୍ପାଦକ ଶେଷଦେବ ମିଶ୍ର, ବରିଷ୍ଠ ସଦସ୍ୟ ଚକ୍ରଧର ଦାସ, ପ୍ରଭାତ ବ୍ରହ୍ମା, ଭୋଳାନାଥ ମିଶ୍ର, ଦୀପଜ୍ୟୋତି ମୁଣ୍ଡ, ସେବାନନ୍ଦ ପାଢ଼ୀ, ସନ୍ତୋଷ ଦାସ, ସୁଚିତ ମୁଣ୍ଡ, ଅଭିଳାଷ ଦାସ, ଶେଷଦେବ ପଣ୍ଡା ପ୍ରମୁଖ ପର୍ଶୁରାମ ଜୟନ୍ତୀ ସମାରୋହ ପରିଚାଳନାରେ ସହଯୋଗ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବ୍ରାହ୍ମଣ ସମାଜ କଳାହାଣ୍ଡି ତରଫରୁ ଭବାନୀପାଟଣା ସ୍ଥିତ ବାଲାଜୀ ମନ୍ଦିରରେ ପରଶୁରାମ ଜୟନ୍ତୀ ପାଳନ କରାଯାଉଛି। ଏ ଉପଲକ୍ଷେ ମନ୍ଦିର ପରିସରରେ ଥିବା ଯଜ୍ଞ ମଣ୍ଡପରେ ପରଶୁରାମଙ୍କର ପୂଜାର୍ଚ୍ଚନା ଏବଂ ହୋମ ଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ଏପଟେ ଆଧ୍ୟାତ୍ମିକ ସଭା ଆୟୋଜନ କରାଯାଉଛି। ଏ ଆଧ୍ୟାତ୍ମିକ ସଭାରେ ଆଜି ଆମେ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ତିନୋଟି ବ୍ରାହ୍ମଣ ବିଧାୟକ, ନିର୍ବାଚିତ ବିଧାୟକ, ଧର୍ମଗଡ଼ ବିଧାୟକ, ଜୁନାଗଡ଼ ବିଧାୟକ ଏବଂ ଖଡ଼ିଆଳ ବିଧାୟକଙ୍କୁ ଆମେ ପରଶୁରାମ ସମ୍ମାନରେ ସମ୍ମାନିତ କରିଛୁ ଏବଂ ଆମେ ଏକ ଭବ୍ୟ ମୋଟରସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରିଛୁ ଏବଂ ଏହି ମାଧ୍ୟମରେ ଆମେ ବାର୍ତ୍ତା ଦେଉଛୁ, ବ୍ରାହ୍ମଣମାନେ ଯୁଗେ ଯୁଗେ ଜଗତର ମଙ୍ଗଳ ପାଇଁ କାର୍ଯ୍ୟ କରି ଆସିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଜଗତର ମଙ୍ଗଳ ପାଇଁ ବ୍ରାହ୍ମଣମାନେ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ସଂକଳ୍ପବଦ୍ଧ। ଏହା ଭଗବାନ ପରଶୁରାମଙ୍କର ଆମମାନଙ୍କୁ ଯୋଉ ଶିକ୍ଷା ଦେଇଛନ୍ତି ଭଗବାନ, ସେ ଅନୁସାରେ ବ୍ରାହ୍ମଣ ସମାଜ ଆମେ କୌଣସି ଜାତି ଧର୍ମ ନିର୍ବିଶେଷରେ ନୁହେଁ, ଜଗତର କଲ୍ୟାଣ ପାଇଁ ହିଁ କାର୍ଯ୍ୟ କରୁ ଏବଂ ବ୍ରାହ୍ମଣ ପ୍ରତିବେଳେ ସେହି ଉଦ୍ଦେଶ୍ୟ ରଖି ହିଁ କାମ କରିଥାଏ।
ଯେନ୍ତା ବିଭୀଷଣ ଚିରଞ୍ଜୀବୀ, ହନୁମାନ ଚିରଞ୍ଜୀବୀ, ଏନ୍ତା ଆଠ ଜଣ ଚିରଞ୍ଜୀବୀ ଅଛନ୍ତି। ସେ ଭିତରୁ ପରଶୁରାମ ହେଲେ ଚିରଞ୍ଜୀବୀ। ପରଶୁରାମ ପ୍ରତୀକ ହେଲେ ଯେନେ ବି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରବାର ଲୋକେ ହିଁ ପରଶୁରାମ କୁହାଯାଏସି। ଆମେ ଭାବୁଛେ ଆଜି ପରିସ୍ଥିତିରେ ବି ଦେଖିବେ, ଯେନେ ଯେନେ ଜାଗାରେ ବି ଆମ ସମାଜରେ ଲୋକମାନେ ସମସ୍ତଙ୍କ ଲାଗି ଲାଗି ଯିଏ କାମ କରସି, ସବୁ ବର୍ଗର ଲାଗି, ସବୁ ଶ୍ରେଣୀ ଲାଗି, ପ୍ରାଣୀ ସମ୍ପଦା ଲାଗି, ପକ୍ଷୀ ଲାଗି, ଉଦ୍ଭିଦ ଲାଗି, ଯେ ସବକର ଲାଗି ଚିନ୍ତା କରସି, ସେ ହେଲେ ପର୍ଶୁରାମ। ମୁଁ ଭାବୁଛି ଆଜି ବି ସେଟା ତାତ୍ପର୍ଯ୍ୟ ଅଛି। ଆମେ ସମସ୍ତେ ସମାଜରେ ଯେନେ ବି ଅସୁବିଧା ଅଛି, ସେ ଜାଗାରେ ଆମ ସ୍ୱର ଉତ୍ତୋଳନ କର୍ମା, ସେ ଜାଗାରେ ଠିଆ ଉଠମା। ଆଜିକାଲି ଜାଣିଛନ୍, ସମାଜରେ ବହୁତ ପରିବର୍ତ୍ତନ ହେଇଯାଇଛି।